ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସ୍ପୋର୍ଟସ କାଉନ୍‌ସିଲ୍‌ର ସାଧାରଣ ପରିଷଦ ବୈଠକ ଆଜି ସିନେଟ୍ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍ପୋର୍ଟସ କାଉନସିଲିଂ ଚେୟାରମ୍ୟାନ୍ ତଥା କୁଳପତି ଜି.ଜେ. ଚକ୍ରପାଣି ବୈଠକରେ ଅଧ୍ୟକ୍ଷତା କରିଥିଲେ। ସ୍ପୋର୍ଟସ କାଉନସିଲର ସମ୍ପାଦକ ଡକ୍ଟର ବଳଭଦ୍ର ତ୍ରିପାଠୀ ସ୍ୱାଗତ ଭାଷଣ ଦେବା ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ 2021 ଏବଂ 22 ବର୍ଷର ବଜେଟ୍ ଆଗତ ହୋଇଥିଲା ଏବଂ ଗତ ବର୍ଷ ହୋଇଥିବା ବିଭିନ୍ନ କ୍ରୀଡ଼ାରେ ଖର୍ଚ୍ଚ ହୋଇଥିବା ଆୟ ବ୍ୟୟର ରିପୋର୍ଟ ପ୍ରଦାନ କରାଯାଇଥିଲା। ଅନ୍ୟତମ ଅତିଥି ଭାବେ ଭାର ଉତ୍ତୋଳକ କେ ରବିକୁମାର ଯୋଗଦେଇ ବିଶ୍ୱବିଦ୍ୟାଳୟରେ ବିଭିନ୍ନ କ୍ରୀଡ଼ା ପାଇଁ ଛାତ୍ରଛାତ୍ରୀଙ୍କୁ ଯେପରି ପ୍ରୋତ୍ସାହିତ କରାଯିବ ସେ ନେଇ ନିଜର ମତ ରଖିଥିଲେ। କୁଳସଚିବ ପ୍ରଦୀପ କୁମାର ମିଶ୍ର, ପ୍ରଫେସର ପ୍ରତାପ କୁମାର ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଚାରି ଜଣିଆ ଏକ୍ଜିକ୍ୟୁଟିଭ ସଦସ୍ୟଙ୍କୁ ମନୋନୀତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ପ୍ରଫେସର ପୁଷ୍ପାଞ୍ଜଳି ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ।